ଏ ବର୍ଷର ଏଇଠି ଦ୍ୱିତୀୟ ମ୍ୟାଚ୍, ଯେଉଁଟାକି ପ୍ରତ୍ୟେକ ଗାଁରେ ଏତେ ବଡ଼ ବଡ଼ ଗାଁ ଥାଇ ମଧ୍ୟ ବର୍ଷରେ ଗୋଟେ ଥର ମ୍ୟାଚ୍ ହେଲେ ବହୁତ ଆଗକୁ ବହୁତ କଷ୍ଟ ହେଉଛି। ତେଣୁ ଏଇଠି ଆମର ଛୋଟ ଗାଁ ହେଲେ ବି ତାଙ୍କର ପିଲାମାନେ ବହୁତ ଆକ୍ଟିଭ ଅଛନ୍ତି। ସେଇଥିପାଇଁ ଖେଳ ସୁରୁଖୁରୁରେ ମଧ୍ୟ ସବୁଦିନ ହେଇ ଚାଲିଛି ତାଙ୍କର। ଏବଂ ଖେଳ ବିଷୟରେ ମୁଁ ସମସ୍ତ ପ୍ଲେୟାରମାନଙ୍କୁ କହିବି, ଖେଳ ତ ହାର ଜିତର ଖେଳ, ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଖେଳ ଶେଷ ପର୍ଯ୍ୟନ୍ତ ଖେଳିବେ ଏବଂ ଉପଭୋଗ ମଧ୍ୟ କରିବେ। ତେଣୁ ଅମ୍ପାୟାରଙ୍କ ନିଷ୍ପତ୍ତିରେ ସମସ୍ତେ ସହମତି ଦରକାର। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସବୁ ଭାଇମାନେ ମିଳିମିଶି ଭାଇ ଭଳି ନିଜ ଗାଁ ମା ପେଟର ଭାଇ ଭଳି ସମସ୍ତେ ଚଳିବେ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।